ମାଉସୀ, ଆପଣ କେତେ ଦିନ ହେଲା ଏଠି ପାଣି ସମସ୍ୟାରେ ରହିଲେଣି? କ'ଣ କ'ଣ ସବୁ ସମସ୍ୟା ହେଲାଣି?
3 ଦିନ ହେଲାଣି। ଆମେ ତ ଡ୍ୟୁଟି ଯାଉଛୁ, ଡ୍ୟୁଟି ଖାଇବ ନା। 3 ଦିନ ହେଲା ପାଣି ପରିଶାନି ହେଲାଣି ଆଉ।
3 ଦିନ ହେଲା କେମିତି କ'ଣ ଚଳୁଛନ୍ତି?
ଡ୍ୟୁଟି ଯାଉଛୁ, ଡ୍ୟୁଟି ଆସୁ, ଝାଡ଼ା ପରିସ୍ରା ଯିବା ପାଇଁ ତ ପାଣି ନାହିଁ। ଆଉ ଖାଇବା ଖାଇବ କ'ଣ ନା, ଆଉ ଝାଡ଼ା ପରିସ୍ରା ଯିବ କେମିତି? ପାଣି ନାହିଁ, 3 ଦିନ ହେଲା।
ରୋଷେଇବାସ ସବୁ ବନ୍ଦ?
ସବୁ ବନ୍ଦ।
ୱାଟକୋ ବାଲା ଆସି ସଜାଉନାହାନ୍ତି କିଛି?
କିଛି ନା, କହୁଛନ୍ତି ସେଠି ପାଇପ୍ ଫାଟି ଯାଇଛି, ଆଉ ସେଇଠି ସଜ ହେଲେ ସିନା ଯାଇକି ପାଣି ଆସିବ, ଏମିତି କହୁଛନ୍ତି। ଆଉ ଯାହାର ସିନା ବୋରିଂ ପାଣି ଅଛି, ସେ ସିନା ପାଣି ନେଉଛି, ଯାହାର ସପ୍ଲାଇ ପାଣିର ନିର୍ଭର, ସେ କେମିତି ଇଏ କରିବ? ସେ ହଇରାଣ ହେଉଛି।
କାଲିଠୁ ଆମର ରୋଷେଇ ବୋଷେଇ ସବୁ ବନ୍ଦ ହେଇଯାଇଛି। ଆମେ ଖାଇବା ଆଜ୍ଞା କାଲିଠୁ ହେଇଛି ବା।
କ'ଣ ସମସ୍ୟା ସବୁ ହେଉଛି?
ରୋଷେଇ ବନ୍ଦ, ସବୁ ବନ୍ଦ ହେଇଯାଇଛି ଆମର। ପୁଣି ଆମର ସେମିତି ଶୋଇପଡ଼ିଲୁ, ରାତିରେ ବି ସେମିତି ଶୋଇପଡ଼ିଥିଲୁ। ବାହାରୁ ଆସିକି ଖାଇବା ନେଇଥିଲୁ, ତାପରେ ଖାଇଲୁ, ତାପରେ ଶୋଇପଡ଼ିଲୁ। ଏବେ ପାଣି ଆସିଲା, ଆମକୁ ଜଣେଇଲେ ପାଣି ଆଣିବାକୁ ଚାଲ ଯାଆନ୍ତୁ, ଫୋନ୍ କରିକି ଆମକୁ ଜଣେଇଲେ। ତାପରେ ଆମେ ଆସିଲୁ, ପାଣି ଆଣିବାକୁ ଆସିଲୁ। ଆଉ ଏବେ ଲାଇନ୍ ଲାଗିଛି, ଏତେ ଲାଇନ୍ ଲାଗିଛୁ, ଏତେ ଭିଡ଼ ଲାଇନ୍, ହଇରାଣ ଖରା।
ପାଣି ଯୋଉ ବନ୍ଦ ହେଲା, କିଛି ସେମାନେ ଆନାଉନ୍ସମେଣ୍ଟ କରିଥିଲେ ଯେ ପାଣି ବନ୍ଦ ହେବାର?
ନା, କିଛି ତ କହିନାହାନ୍ତି। ଯଦି ବି ମୁଁ ତ ଡ୍ୟୁଟି ଯାଇଥିଲି, ମୁଁ ଜାଣିନି। ଆଉ ଅନ୍ୟମାନଙ୍କୁ ଯେତେ ପଚାରିଲେ, ସେ କହିଲେ କାହିଁ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଯଦି ଆନାଉନ୍ସମେଣ୍ଟ, ଆମେ ତ ସତର୍କ ହେଇଥାନ୍ତୁ, ପାଣି ଫାଣି ରଖି ଆମେ ରଖିଥାନ୍ତୁ ଭର୍ତ୍ତି କରି। କିଛି ହେଲା, ଆମ ମକାନ ମାଲିକ ଆଣି ସିଏ ବି କହୁଛି ଯେ ନା, କିଛି ଆନାଉନ୍ସମେଣ୍ଟ ହେଇନାହିଁ। ନିଜେ ମକାନ ମାଲିକ ବି କହୁଛି ଯେ ନା, କିଛି ଆନାଉନ୍ସମେଣ୍ଟ ହେଇନାହିଁ। ତ ଆମେ ତ କିରାଦାର, ଆମ କଥା ଛାଡ଼।
3 ଦିନ ହେଲା ପାଣି ଆସୁନି, ହଇରାଣ ହଉଛୁ। ଆଉ ପିଇବା ପାଇଁ କି ଝାଡ଼ା ଫାଡ଼ି ଯିବା ପାଇଁ, ଗାଧେଇବା ପାଇଁ, ଗାଧେଇନୁ ବି 3 ଦିନ ହେଲା। ରୋଷେଇ 3 ଦିନ ହେଲା ବନ୍ଦ, ଦୋକାନରୁ ଆଣିକି ଖାଉଛୁ। କ'ଣ ପାଇଁ ଆସୁନି? କୋଉ ପାଇପ୍ ଫାଟି ଯାଇଛି କି କ'ଣ ଟାଙ୍କି ଫାଟି ଯାଇଛି, ଆସୁନି ଆଉ କ'ଣ। ସେଥିପାଇଁ ହଇରାଣ ହଉଛୁ ଆଉ କ'ଣ। ଆମେ ମୂଲିଆ ଲୋକ, କେତେ ଆମେ କିଣିକି ହୋଟେଲରୁ ଖାଇମୁ? ନା, ଯାଇନୁ, କେହି କିଛି କହିନାହାନ୍ତି। ଆମେ କ'ଣ, ଆମେ ମୂଲିଆ ଲୋକ, ଆମେ କୁଆଡ଼େ ଯିମୁ? କାହାକୁ ଜାଣିଛୁ ଶୁଣିଛୁ କହିମୁ? ଜାଣିବା ଶୁଣିବା ଲୋକ ସିନା କହିବେ। ଆମେ ରାତି ପାଇବ ହୋଟେଲରୁ ଆଣିବୁ, ଖାଇମୁ, ଆମେ ଯିମୁ କାମକୁ, କାମରୁ ଆସିମୁ। ଆମେ ଆଉ କ'ଣ ଜାଣିଛୁ, ଆମେ କାହାକୁ କହିମୁ?